ଭାବରେ ସ୍ଥାୟୀ ସମାଧାନର କୃଷକଙ୍କ ସମସ୍ୟା ହେଉଛି ଭାରତବର୍ଷର ସମସ୍ୟା। କୃଷକଙ୍କ ସମସ୍ୟା କୌଣସି ଏକ ନିର୍ଦ୍ଦିଷ୍ଟ ରାଜ୍ୟର ସମସ୍ୟା ନୁହେଁ। ଏ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇସାରିଛନ୍ତି ଗୋଟେ ଆଫିଡେଭିଟ୍ ଦେବା ପାଇଁ। କୃଷକମାନଙ୍କର ଯେଉଁ ଆତ୍ମହତ୍ୟାକୁ ଆଧାର କରିକି ଯେଉଁ ଘଟଣା ଘଟିଥିଲା, ଯେଉଁ PIL file ହେଇଥିଲା, ତା ଉପରେ ମାନ୍ୟବର ସୁପ୍ରିମକୋର୍ଟ ଏକ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ତା ସତ୍ତ୍ୱେ କେନ୍ଦ୍ର ସରକାର ସମୟ ଗଡ଼ଉଛି, ଏପର୍ଯ୍ୟନ୍ତ ଆଫିଡେଭିଟ୍ ଦେଉନାହିଁ। ତେଣୁ ଭାରତୀୟ ଜନତା ପାର୍ଟି କହିବା ପାଇଁ ଅନେକ ଲୋକ ଅନେକ କଥା କହୁଛନ୍ତି, ତେଣୁ ସେ କଥାରେ କିଛି ନାହିଁ। ଆଜି ଯାହା ନୀତି ଆୟୋଗ କହିଛନ୍ତି, ଆଗରୁ ଯାହା ଅରୁଣ ଜେଟଲୀ କହୁଥିଲେ, ଆପଣ ଯାହା ଯାହା ପ୍ରଶ୍ନ ପଚାରୁଛନ୍ତି, ଏ ସମ୍ପର୍କରେ ଭାରତବର୍ଷର କୃଷକମାନଙ୍କର ସମସ୍ୟା ସମାଧାନ ପାଇଁ କେନ୍ଦ୍ର ସରକାର ଏକ ଠୋସ୍ କାର୍ଯ୍ୟକ୍ରମ ନେବା କଥା ଏବଂ ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏକ ଆଫିଡେଭିଟ୍ ମାଧ୍ୟମରେ ଏ କଥାକୁ ଉପସ୍ଥାପିତ କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର 6 ମାସ ହେଲାଣି ଗଡ଼େଇ ଚାଲିଛନ୍ତି। କଥା ଯଦି ଅର୍ଥନୈତିକ ଭାବରେ ଆପଣ ବିଚାର କରିବେ, ଋଣ ଛାଡ଼ ସମ୍ପର୍କରେ ସଦାବେଳେ ଅର୍ଥନୀତିଜ୍ଞମାନେ କୁହନ୍ତି ଯେ ଋଣ ଛାଡ଼ଟା ଗୋଟେ ସମସ୍ୟାର ସମାଧାନର ବାଟ ନୁହେଁ। ଏ କଥାଟା ଅତୀତରେ ଅନେକ ଥର କହିଛନ୍ତି ଏବଂ ଏ କଥାଟା ଗୋଟେ ନିଶ୍ଚିନ୍ତ ଭାବରେ ଅର୍ଥନୀତି ଦୃଷ୍ଟିକୋଣରୁ ଯାହା ଆବଶ୍ୟକତା ସେଇଟା କହିଛନ୍ତି ନୀତି ଆୟୋଗ। ଏ ସମ୍ପର୍କରେ ତ ପର୍ଟିକୁଲାର କୃଷିଋଣ ଛାଡ଼ ସମ୍ପର୍କରେ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କଥା ଗତକାଲି ରଖିଛନ୍ତି, ତେଣୁ ତା ଉପରେ ଅଧିକା କିଛି କହିବାର ଆବଶ୍ୟକତା ନାହିଁ।
ସରକାର ଚିନ୍ତା କରୁଛନ୍ତି।
ଏ ସମ୍ପର୍କରେ ଭାରତବର୍ଷର ସମସ୍ୟା ଯେହେତୁ କୃଷକମାନଙ୍କର ସମସ୍ୟା, ଏ ସମ୍ପର୍କରେ ବିଭିନ୍ନ କୃଷକ ସଂଗଠନ ଯେଉଁମାନେ ଭାରତବର୍ଷର ଅଛନ୍ତି, ଯେଉଁମାନେ କୃଷିବିତ୍ ମାନେ ଅଛନ୍ତି, ତାଙ୍କ ସହିତ କେନ୍ଦ୍ର ସରକାର ଚର୍ଚ୍ଚା କରିକିରି ଏକ ଠୋସ୍ ପଦକ୍ଷେପ ସମଗ୍ର ଭାରତବର୍ଷର କୃଷକମାନଙ୍କ ପାଇଁ ନେବା ଦରକାର ଏବଂ ଯେଉଁ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ଖୁସି ହେବା, 4.5 ବର୍ଷ ଭିତରେ ତ କିଛି ବାସ୍କେଟ୍ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଦେଖିନାହାନ୍ତି। ଯଦି କିଛି ବାସ୍କେଟ୍ ଆସିବ, ତା ଯାହା ଯେତେ ଓଡ଼ିଶାର ଉନ୍ନତି ହେବ, ସେଥିରେ ଆମ ସମସ୍ତଙ୍କର ଉନ୍ନତି ହେବ, ସମସ୍ତେ ଖୁସି ହେବା। କ'ଣ ଗେନ୍ କରିଛି, କ'ଣ ଗେନ୍ କରିନାହିଁ, ଏ କେବଳ ନିର୍ବାଚନର ଫଳାଫଳ ହିଁ, ଯେତେବେଳେ ସାଧାରଣ ନିର୍ବାଚନର ଫଳାଫଳ ବାହାରିବ ତାପରେ ହିଁ ଜଣାପଡ଼ିବ କିଏ କେତେ ଗେନ୍ କଲା, କିଏ କେତେ ଗେନ୍ କଲାନି। ଆମେ ତ ଆଗରୁ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ଆଉ ଶାହାଙ୍କ ଯୋଡ଼ି ହେଉଛି ଅଭେଦ୍ୟ, ତାଙ୍କର ପରାଜୟ ନାହିଁ। କିନ୍ତୁ ଆମେ ତିନି ତିନିଟା ପରାଜୟ ଦେଖିଲେ। ତେଣୁକରି କ'ଣ ସେ ଗେନ୍ କରିଛନ୍ତି ତାଙ୍କ ହିସାବରେ, ତାଙ୍କ ହିସାବ ତାଙ୍କ ପାଖରେ ଥିବ। ଆଉ ଓଡ଼ିଶା ସମ୍ପର୍କରେ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ଆସନ୍ତା ସାଧାରଣ ନିର୍ବାଚନ ଫଳାଫଳ ବାହାରିବା ପରେ ହିଁ ଜଣାପଡ଼ିବ କିଏ କେତେ ଗେନ୍ କଲେ କିମ୍ବା କିଏ କେତେ ଲୁଜ୍ କଲେ। ମୁଁ ସେ ସମ୍ପର୍କରେ ବିଶେଷ ଭାବରେ ତର୍ଜମା କରିନାହିଁ। ତେଣୁ ଗତକାଲିର ତ ନୀତି ଆୟୋଗ ତାକୁ ରିଲିଜ୍ କରିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବରେ ତର୍ଜମା ହେଲେ ତା ଉପରେ ଉତ୍ତର ଦେବା ଠିକ୍ ହେବ।
26 ତାରିଖ ଆପଣଙ୍କର ଆୟୋଜନ ହେଉଛି ପ୍ରତିଷ୍ଠା ଦିବସ, କ'ଣ ସବୁ ବ୍ୟବସ୍ଥା ସବୁ କରାଯାଉଛି, କ'ଣ
ନିଶ୍ଚିନ୍ତ ଭାବେ, ହଁ, ନିଶ୍ଚିନ୍ତ ଭାବରେ ପ୍ରତିବର୍ଷ ପ୍ରତିଷ୍ଠା ଦିବସ ହୁଏ। ଚଳିତ ବର୍ଷ ମଧ୍ୟ 21ତମ ପ୍ରତିଷ୍ଠା ଦିବସ ପ୍ରତି ନିର୍ବାଚନ ମଣ୍ଡଳୀରେ ହେବା ପାଇଁ ଯାଉଛି। ପ୍ରତି ଜୋନ୍ ଲେବୁଲରେ ମଧ୍ୟ ତା'ର କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ପଦଯାତ୍ରା ପରେ ବ୍ୟାପକ କାର୍ଯ୍ୟକ୍ରମ ନିଆଯାଇଛି। ସରକାରଙ୍କର ସଫଳତା ଏବଂ କେନ୍ଦ୍ର ସରକାରର ଯେଉଁ ଅବହେଳା ଓଡ଼ିଶା ପ୍ରତି ଅଛି, ଏ ସମ୍ପର୍କରେ କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରାଇବା ପାଇଁ।
କିଛି ମିଶ୍ରଣ ହେଉଛି କି ସେଦିନ?
ମିଶ୍ରଣ ତ ପ୍ରତ୍ୟେକ ଦୈନିକ ଚାଲିଛି, ତେଣୁ ସେଦିନର ମିଶ୍ରଣ ଗୋଟେ ବଡ଼ କଥା ନୁହେଁ। ପ୍ରତ୍ୟେକ ଦୈନିକ ବିଭିନ୍ନ ରାଜନୈତିକ ଦଳ ଛାଡ଼ି ବିଜୁ ଜନତା ଦଳ ସହିତ ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ନେତୃମଣ୍ଡଳୀମାନେ ସାମିଲ ହେଉଛନ୍ତି।